ବମ୍ରେ ଫାଟିଲା ବଳଦର ମୁହଁ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଦଲିଖି ଗ୍ରାମରେ। କିଛିଦିନ ତଳେ କେରଳରେ ଏକ ହାତୀକୁ ସପୁରୀ ପଣସ ଭିତରେ ବାରୁଦ ଭର୍ତ୍ତି କରି ଖାଇବାକୁ ଦିଆଯାଇଥିଲା। ଗର୍ଭବତୀ ହାତୀଟି ତାକୁ ଖାଇ ଦେଇଥିଲା। ଫଳରେ ଦୀର୍ଘ 3-4 ଦିନ କାଳ ପାଣି ଭିତରେ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲା, ଯାହା ସାରା ଦେଶକୁ ଆନ୍ଦୋଳିତ କରିଥିଲା। ଗଲା ଗୁରୁବାର ଦିନ ଠିକ୍ ସେହିଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଦଳିକି ଗ୍ରାମରେ। ସୂଚନା ମୁତାବକ, ଜଙ୍ଗଲୀ ବାରହା ଶିକାର ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଜଙ୍ଗଲରେ ବମ୍ ରଖିଥିବା ବେଳେ ବଳଦଟି ଘାସ ଚରୁ ଚରୁ ବମ୍ଟିକୁ ଖାଇ ଦେଇଥିଲା। ଫଳରେ ବଳଦ ମୁହଁରେ ବମ୍ଟି ଫାଟିଯାଇ ଏଭଳି ଅବସ୍ଥା ହୋଇଛି। ବମ୍ଟି ଫୁଟିବା ପରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯାଇଥିଲେ। ବଳଦର ଦାନ୍ତ, ଜିଭ, ମାଢ଼ି ଆଦି ବାହାରକୁ ବାହାରି ଆସିଥିଲା। ବଜରଙ୍ଗ ଦଳ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ସଙ୍ଗେ ସଙ୍ଗେ ପଶୁ ଚିକିତ୍ସକଙ୍କୁ ଡକାଯାଇ ବଳଦର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ଲଗାତାର ଖବର ପ୍ରସାରଣ ପରେ କଟକରୁ କିଛି ସ୍ୱେଚ୍ଛାସେବୀଙ୍କ ସହିତ ପଶୁ ଚିକିତ୍ସକ ପହଞ୍ଚି ଇଞ୍ଜେକ୍ସନ ଔଷଧ ଦେଇଛନ୍ତି, କିନ୍ତୁ ବଳଦଟି ମରଣ ସହିତ ସଂଗ୍ରାମ କରୁଛି। ଏଯାଏଁ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଚିକିତ୍ସକ କହିଛନ୍ତି କି ବଳଦ ବଞ୍ଚିବା କଷ୍ଟକର, ତାର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ସ୍ଥାନୀୟ ଲୋକେ ଓ ବଜରଙ୍ଗ ଦଳ ଏ ଘଟଣାକୁ ଘୋର ନିନ୍ଦା କରିବା ସହିତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବନ ବିଭାଗ ଏ ସଂକ୍ରାନ୍ତରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବା ପାଇଁ ମନା କରିଛନ୍ତି। ତେବେ ବନ୍ୟଜନ୍ତୁ ଶିକାର କରିବାକୁ ଏଭଳି ଷଡ଼ଯନ୍ତ୍ର ଚାଲିଥିବା ବେଳେ ବନ ବିଭାଗ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛି କାହିଁକି? ସତରେ କ'ଣ ବନ ବିଭାଗ ପାଖରେ ଏଯାବତ୍ ଖବର ନାହିଁ ନା କାହା ଚାପରେ ଚେପା ହୋଇଯାଇଛି ବନ ବିଭାଗ? ଯାଜପୁର ଜିଲ୍ଲା ପ୍ରତିନିଧି ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।